ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍କୁ। ତ ଏଇଟା ଦେଖନ୍ତୁ, ଏଠି ମୁଁ ସକାଳୁ ମର୍ଣ୍ଣିଂରୁ ଉଠିକିରି ଆରମ୍ଭ ହେଇଗଲାଣି ମୋର କାମ। ତ ଝିଅକୁ ସ୍କୁଲ ଛାଡ଼ିକିରି ଏବେ ବନେଇବି ପନିର ତରକାରୀ ଆଉ ଭାତ ଏଠି ବସେଇ ନେଇଛି। ଆଉ ଏଠି କଢ଼େଇ ବସେଇଛି, ପନିର ଭାଜିବି ଆଉ ତରକାରୀ, ସେ ପନିର ଆଳୁ ପକେଇକିରି କରିବି, ତରକାରୀ ବନିବ। ତ ପନିର ଏବେ ଭାଜିବି। ପନିର ପ୍ରଥମେ ଧୋଇ ନେବି। ଧୋଇ ସାରିଲା ପରେ ଏମିତି ଭାଜିବେ। ଆପଣଙ୍କ ପନିର ଯଦି ଭାଜିଲା ପରେ ଟାଣ ହେଇଯାଉଛି, ତ ଆପଣ ଏମିତି ଟ୍ରିକ୍ କରିକିରି ଆକୁ ମାନେ ସଫ୍ଟ ପୁରା ବନିବ। ପନିର ଭାଜିଲା ପରେ ବି ସଫ୍ଟ ରହିବ। ତ ଆକୁ ମୁଁ ପ୍ରଥମେ ଧୋଇ ନିଏ। ଯେବେ ବି ଆପଣମାନେ ପନିର ବନାଉଛନ୍ତି ନା, ପ୍ରଥମେ ପନିରକୁ ଏମିତି ଥିବ ନା ପିସ୍ ଥିବ, ତାକୁ ଧୋଇଦେବେ ଭଲକି ଉପର ସେ। ଧୋଇଦେଲା ପରେ ଯାଇକି ଭାଜିବେ। ତ ମୁଁ ଆକୁ ଧୋଇ ନିଏ ଟିକେ, ଧୋଇ ନେଇଛି। ତ ଗୋଟା ଏମିତି ଆକୁ ଭାଜି ନେବା, କାଟିବାନି। ଗୋଟା ଭାଜିଲେ ନା ସେ ପୁରା ସଫ୍ଟ ରହିବ ପନିର, ଆଉ ଟାଣ ହେବନି। ତରକାରୀ ପକେଇଲେ ଆଉ ଟାଣ ହେବନି, ସଫ୍ଟ ରହିବ। ଏମିତି ଭାଜି ସାରିଲା ପରେ ଯାଇକି କାଟିବା ଆମେ। ତାକୁ ପକେଇଦେଲି। ଏବେ ଯାଉଛି ଆଳୁକୁ କାଟି ନେବି। ତ ଏଠି ଭାଜି ହେଇଗଲାଣି, ଆକୁ କାଢ଼ିଦେବି, ଆଳୁ ଭାଜିବି। ତ ଏମିତି ଭାଜିଦେବେ, ଥଣ୍ଡା ହେଲା ପରେ ଆଉ କ'ଣ କରିବେ, କାଢ଼ିଦେବେ, ମାନେ କାଟିଦେବେ, ଛୋଟ ଛୋଟ ପିସ୍ କରିଦେବେ। ବହୁତ ସଫ୍ଟ ହେବ, ଭିତରେ ସଫ୍ଟ ହେବ, ଉପରଟା ଭାଜି ହେଇଥିବ ବୋଲି। ଆଉ ତ ଆଳୁ ବି କାଟି ଦେଇଛି। ଏମିତି ତାକୁ ଘୋଡ଼େଇ ଦେବା ହଉଥାଉ। ଏବେ ମୁଁ ଯାଉଛି ମସଲା ରେଡ଼ି କରିଦିଏ। ତ ଏଠି ଆଳୁ ପନିର ଭଜା ସରିଲା, ମସଲା ବି ହେଇଗଲା। ତେଲ ପକାଇ ନେଇଛି, ଏଠି ମସଲା ରେଡ଼ି କରିଦେଇଛି। ମସଲା ଯୋଗାଡ଼ି ତ ଏଠି ମସଲା ବି ଯୋଗାଡ଼ି ଦେଇଛି। ଧନିଆ, କସ୍ତୁରୀ ମେଥି ପତ୍ର ହେରିକା ପକେଇକି ସବୁ ପକେଇ ନେଇଛି। ତାପରେ ଆକୁ କାଟିକିରି ପକେଇବି ଆଉ ତରକାରୀ। ଭାତ ବି ଫୁଟୁଛି, ଭାତ ବି ହେଇଯିବ। ତ ଏଠି ପନିର ଇଏ କରୁଥିଲି, ତ ବାବା କହିଲେ ଆଉ ପନିର ଖାଲି କ'ଣ, ତ ପୋଟଳ ବି ପକେଇନି। ତ ଏଠି ପୋଟଳ ବି କାଟି ଦେଇଛି, ଚୋପା ଛଡ଼େଇକି କାଟି ଦେଇଛି। ଆକୁ ଭାଜିଦେବି, ତାପରେ ପକେଇବି। ଆଉ ଏଠି ତ ମସଲା ଇଏ କରିସାରିଲିଣି। ତ ଆଉ ଗୋଟେ କଢ଼େଇରେ ଆଗେ ଭାଜିଦେବି, ତାପରେ ମସଲାରେ ଇଏ କରିବି। ଆଉ କହିଲେ, ମୁଁ କହିଲି ଖାଲି କରିଦେଇଥିଲେ ହେଇଥାନ୍ତା। ସେ କହିଲେ ନାଇଁ, ଖାଲି କରନା, ମୋତେ ଟିକେ ପୋଟଳ ପକେଇଦେଲେ ଭଲ ଲାଗିବ। ତ ଏଠି ପୋଟଳ ମୁଁ କାଟି ଦେଇଛି। ଏଠି ପୋଟଳ ପକେଇକିରି କରିବି। ପନିର କାଟିନି, କାଟିବି। ଆଉ ମସଲା ଜରୁଛି, ଭାବୁଛି ଆଗେ ପୋଟଳଟାକୁ ଭାଜିଦେ, ତାପରେ ପୁଣି ମସଲା ଇଏ କରିବି। ଆଉ ତ ଏଠି ଆଉ ଗୋଟେ କଢ଼େଇ ବସେଇ ନେଇଛି, ପୋଟଳ ଭାଜି ନେବି। ଏଠି ଜହ୍ନି ଭାଜି ନେବି ଆଉ କାଟି ଯାଉଛି, କାଟିଦେବି। ତରକାରୀ ପରେ ଜହ୍ନି ଭାଜିଦେବି। ଭାତଟା ବି ଫୁଟୁଛି, ଭାତ ଗାଳିଦେବି। ପାଣି ଆଉ ଟିକେ ଦେଇଦେବି ଭାତରେ, ଭାତ ବି ଗାଳିଦେବି। ଆଉ ମସଲା ତ ଏଠି ଅଛି, ସେ ଇଏ ହିସାବରେ ତାପରେ ଜାରିକିରି ମସଲା, ତାପରେ ପୋଟଳ ହେରିକା ଇଏ କଷା ହେବ। ଆଉ ତ ଏଠି ପୋଟଳ ଭାଜି ହେଇଯାଇଛି, ପନିର ବି କାଟି ଦେଇଛି। ଦେଖନ୍ତୁ କେତେ ସଫ୍ଟ ପନିର, ପୁରା ସଫ୍ଟ। ଏମିତି ଭାଜିବେ ନା ପୁରା ହାର୍ଡ଼ ହେବନି ଆଉ ସଫ୍ଟ ବି ରହିବ, ଭଲ ଲାଗିବ ଖାଇଲା ବେଳକୁ, ପୁରା ପାଟିରେ ପୁରା ଇଏ ହେଇଯିବ। ନହେଲେ ହାର୍ଡ଼ ରହିଲେ ତା ଟେଷ୍ଟ ବି ଇଏ ହେଇଯିବ ଆଉ ଟାଣ ଟାଣ ଲାଗିବ, ଭଲ ଲାଗିବନି। ତ ପୋଟଳ ହେରିକା ଭାଜି ଦେଇଛି। ଏଠି ପୁଣି ମସଲା ଯୋଗାଇ ଦେଇଛି। କଷି ସାରିଲା ପରେ, ମସଲା ହେଇଗଲା ପରେ ଆକୁ ପକାଇ ନେବି। ତ ଏଠି ତରକାରୀ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇଛି, ହବା ହବା। ଆଉ ଏଠି ଭଜା ବସେଇଛି, ଜହ୍ନି ଆଳୁ। ତ ମୁଁ ଏବେ ଯାଉଛି ଗାଧେଇକି ଆସିସାରିଲା ପରେ ପୁଣି ହେବ। ତ ଏଠି ମୁଁ ଦହି ବନେଇଛି, ଦେଖନ୍ତୁ। ନା ନା, ତ ଫ୍ରେଶ୍ ଦହି ବନେଇଛି। ତ ସବୁ କାମ ସାରିକି ଆସିଲି, ଏବେ ଯାଉଛି ଗେହ୍ଲାକୁ ଆଣିବା ନେଇକି। ବାହାରେ ଖରା ହେଉଛି, ତ ସେଥିପାଇଁ ଇଏ ବାନ୍ଧି ଦେଇଛି। ଏଇଟା ବଢ଼ିଆଟା, ଦେଖନ୍ତୁ, ପୁରା କଭର୍ କରିକି ରଖିବ। ଆଉ ବାନ୍ଧିବା ପାଇଁ ବି ଡୋରି ଅଛି, ବାନ୍ଧିବାକୁ ଇଜି ହେବ। ଷ୍ଟଲ୍ଟା ବାନ୍ଧିକି ଗଲାବେଳକୁ ନା ସେଇଟା ମାନେ କ'ଣ ଟାଇଟ୍ ହେଉଛି, ଇଏ ହେଉଛି, ପାଉନି, ଇଏ କରୁନି। ଏଟା କିନ୍ତୁ ପୁରା ଏମିତି, ଏଇଟା ଏମିତି ଟୋପି ଭଳିଆ ଅଛି, ତା ଉପରେ ଏଇଟା ବାନ୍ଧିଦେବ ଆରାମସେ, ପୁରା ହାତ ପୁରା ଘୋଡ଼େଇ ହେଇଯିବ, ହାତ ହେରିକା ସବୁ ଘୋଡ଼େଇ ହେଇଯିବ। ଆଜି ଟିକେ ଖରା ହେଉଛି, ବର୍ଷା ବି ହେଉଛି, ଖରା ବି ହେଉଛି। ପାଗଟା ପୁରା ଅପ୍ ଡାଉନ୍ ଅପ୍ ଡାଉନ୍। ବର୍ଷା ଏଇ ବର୍ଷା ଉଠେଇଲା, ଜୋରେ ଖରା ହେଉଛି। ଯେଉଁ ଖରାଟା ସହି ହେବନି, ହାତ ଫାତ ପୁରା ପୋଡ଼ି ଯାଉଛି, ସନବର୍ନ ହେଇଯାଉଛି। ମୁଁ ଟିକେ ସେନ୍ସିଟିଭ୍ ସ୍କିନ୍, ସିଏ ପୁରା ସନବର୍ନ ହେଇଯାଉଛି। ସେଥିପାଇଁ ପୁରା କଭର୍ କରିଦେଇଛି, ଆଉ ଖରା ପଡ଼ିବନି ଦେହରେ। ଯା, ପାଖକୁ ଦେଇକି ଯା। ତ ଗେହ୍ଲା ବାଟରେ ଦେଖିଲା ପପି, ପପି ଦେଖି ଟିଫିନରୁ ଦଉଛି ତାଙ୍କୁ। ପୁରା କ୍ୟୁଟ୍ କ୍ୟୁଟ୍ ଦୁଇଟା। ତାକୁ ଦଉନୁ, ପାଖରେ ଦେଇ ଆସୁନୁ, ସେ କିଛି କରିବେନି। ଆଉ ଗୋଟେ ହେଲେ ଗେହ୍ଲା, ଏଇଠି ଗୋଟେ। ଦେ ତାକୁ, କରେଣ୍ଟ ଲାଗିବ ଦେଖିକିରି। ପକେଇ ଦେ ତା ଆଡ଼କୁ। ଆଇଲା, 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 ଦେ ତାକୁ, କରେଣ୍ଟ ବାଜିବ ବକ୍ସ। ଦେଇ ଦଉନୁ ତାକୁ, ଗୋଟେ ଡର ଲାଗୁଛି। ନା, ହାତ ମାର ନା, ଟଚ୍ କର ନା, ସେ ଖାଇବ। ତ ମୁହଁ ପାଖରେ ଦେଲୁନି, ସେ ବାହାରି ପାରୁନି। ସେ କ'ଣ ଆସିପାରୁନି, ତା ପାଖକୁ ଦିଅ। ଓ। ଓହୋ। ଦିଏ ତାକୁ, ଆଉ ନାଇଁ। ଚିପ ଜାଣିପାରୁନି। ଏଇପଟକୁ ନେଇ ଆସି ଖାଉଛନ୍ତି, ଖାଇବ।
ଉଠେଇକି।
ତା କାମୁଡ଼ି ଦବ। ପଳେଇଲା ତାର। ଇଏ ଦେଲେ ସେ ଖାଇବ, ଖାଇବ। ତା ଗେହ୍ଲାର ପପି, ବିଲେଇ ଏଗୁଡ଼ା ସବୁ ଫେଭରାଇଟ୍ ନାଇଁ କ'ଣ? ଦେଖିବ ମାନେ ଖାଇବା ପିଇବା, ତାଙ୍କ ସଙ୍ଗେ ଗପିବ। ସିଏ ତାଙ୍କର ଖାଉଛନ୍ତି, ଇଏ ତାର ଆସୁନି, ସେ ତାର ଘାସ ଖାଇଲେଣି ସେଠି ବସି। ଏମିତି କରନ୍ତି। ଗେହ୍ଲା କହିବ ଗୋଟେ ନେଇକି ପଳେଇବ ନାଇଁ ନବୁ।
ମା କୁକୁର ଆସୁନି ତ ଗୋଡେଇବ।
ଚାଲ ଚାଲ, ପଳେଇ ସିଏ ପଳେଇଲା, ସିଏ ପଳେଇଲା।
ସେ କୋଉଠି ପଳେଇଲା?
ସିଏ ତା ଭିତରକୁ ପଳେଇଲା। କୋଉଠି ତାର ଖେଳୁଛି ଆଉ। ଚାଲେ, ପୁରା ଟିଫିନ ପୁରା ହେୟାର ବ୍ୟାଣ୍ଡ ପୁରେଇ ଦେ।
ଏ ଟମାଟୋ ଗୁଡ଼ା ଫୋପାଡ଼ିବି।
ହେକ୍, ପଟି କରିବେ। ଚାଲେ, ଯାଉନି ଦେଖୁନ। ଚାଲେ ଗେହ୍ଲା। ଗେହ୍ଲା ଖାଇକି ଆସିକିରି ଗାଧେଇକିରି ପଢ଼ିଲାଣି ଏଠି। ତ ଖାଇ ପିଇ ସାରିଲୁ। ଖାଇ ପିଇ ସାରି ଗେହ୍ଲା ତାର ପଢ଼ୁଛି ବସିକିରି। ଆଉ ମୋ ଦେହ ଆଜି ଜମାରୁ ଭଲ ନାହିଁ। ଥଣ୍ଡା, ମୁଣ୍ଡ ହେରିକା ବିନ୍ଧୁଛି ଯେ ଗୋଡ଼ ହାତ ବିନ୍ଧୁଛି, ମାନେ 5 ମିନିଟ୍ ଠିଆ ହେବାକୁ ନାହିଁ। ଗଳା ଫଳା ସବୁ ମାନେ ଦରଜ ହେଇକିରି ସବୁ ବସିଗଲାଣି। ମୁଁ ଏଇଠି ଶୋଇଛି, ତା ବାପା ତାଙ୍କର ଅଫିସ୍ ପଳେଇଲେ, ଆଉ ଗେହ୍ଲା ତାର ବସି ପଢ଼ୁଛି। ପଢ଼ି ସାରିଲା ପରେ 4ଟା ବେଳକୁ ଅଛି କରାଟେ କ୍ଲାସ୍, ପୁଣି ଯିବ ସିଏ। ସେଥିପାଇଁ ଏବେ ପାଠ ହୋମୱାର୍କ ସବୁ ସାରି ଦେଉଛି। ଆଜି କରାଟେ ଏକ୍ଜାମ୍ ଦେଇଥିଲା, ତାର ବେଲ୍ଟ ବି ମିଳିବ ଆଜି। ତ ପ୍ରମୋସନ୍ ହେଇଯିବ ଆଉ ଗୋଟେ ବେଲ୍ଟକୁ। ଏକ୍ଜାମ୍ ଦେଇଥିଲା, ଦେଲାଣି ଆସିକି 4 ଦିନ 5 ଦିନ ହେଲାଣି। ତ ଆଜି ବେଲ୍ଟ ଦେବେ ବୋଲି ସେ ଗେହ୍ଲା କହୁଛି, ମିଳିବ ତାକୁ। ଆଉ ମୁଁ ଏଇଖିଣି ଶୋଇପଡ଼ିବି ଟିକେ, ମୋ ଦେହ ଭଲ ନାହିଁ। ଆଉ ରଥଯାତ୍ରା ତ ହେଉଛି ଏଠି, ହେଲେ କେଉଁଦିନ ଜଗାର ଡୋରି ଲାଗୁଛି। କାରଣ ଯେଉଁ କାଲି ତ ଆମେ ଯାଇପାରିଲୁନୁ, ମୋର ପିରିୟଡ଼୍ସ ହେଇଛି ତ ମୁଁ ଯିବିନି। ଆଡ଼େ ବି ଦେହ ଭଲ ନାହିଁ, ଆଡ଼େ ତା ବାପାଙ୍କର ଅଫିସ୍ ଅଛି, ପଳାଉଛନ୍ତି। 4ଟା 5ଟା ବେଳକୁ ଗଲେ, ତାପରେ ତାଙ୍କ ବାପାଙ୍କ ଛୁଟି ହେଲେ ଯାଇକି ଯିବୁ। ଦେଖାଯାଉ କେଉଁଦିନ ଡୋରି ଲାଗୁଛି, ଗେହ୍ଲା ଟିକେ ଯିବ, ରଥ ଟାଣିବ ଟିକେ, ଇଏ ଟାଣିବ। ଫାଷ୍ଟ ଦିନ ଯାଇଥିଲେ ରଥ ଉପରକୁ ଠାକୁର ଯାଇଥାନ୍ତେ, ପ୍ରସାଦ ହେରିକା ଖାଇକି ଆସିଥାନ୍ତେ। ତ ହେଇପାରିଲାନି, କ'ଣ କରିବା? ଦୂର ବି ଟିକେ, ମାନେ ଆମ ଇଏଟା ଟିକେ ଦୂର, ଏକାଟିଆ ତ ଯାଇପାରିବୁନୁ। ଆଉ ତା ବାପାଙ୍କ ସାଙ୍ଗରେ ଯିବୁ। ତା ବାପାଙ୍କର ଛୁଟି ହେଲେ ଯାଇକି ନେଇକି ଯିବେ। ଆଉ ସିଫ୍ଟ ଏବେ ତ ଅଛି, ବି ସିଫ୍ଟ ଅଛି, ତ ସେ ଯିବେ ଆଉ ଆସୁ ଆସୁ ରାତିରେ। ଆଉ ତ ଯାଇପାରିବୁନି, ସେଥିପାଇଁ ଛୁଟି ହେଲେ ଯିବୁ ଭାବିଛୁ। ବାହୁଡ଼ା ବେଳକୁ ଯିବୁ। ଗେହ୍ଲା ଟିକେ ଠାକୁରଙ୍କୁ ଦର୍ଶନ କରିବ। କ'ଣ କରିବା, ଜଗାଙ୍କୁ ନ ଦେଖିଲେ ହେବନି। ଟିକେ ଆମେ ରଥ ଟାଣି ଦେଇ ଆସିବ ଗେହ୍ଲା ଯାଇକିରି, ଆଉ ନାଇଁ ତ। ମୁଁ ଯାଉ ଟିକେ ଶୋଇପଡ଼େ, ଶୋଇକି ଉଠି ଆପଣମାନଙ୍କ ସହିତ ପୁଣି ଦେଖା। ଗେହ୍ଲା ହେଲା ତ, ଗେହ୍ଲା ବାହାରିଲା କରାଟି କ୍ଲାସ୍ ତ ଯିବ। ବର୍ଷା ଝିପି ଝିପି ପକାଉଥିଲା, ଏବେ କମିଯାଇଛି ବର୍ଷାଟା। କୁଆଡ଼େ ଗଲାଣି ସେ? ଏଇ ରୁକ। ଗେହ୍ଲା ତା ଯାଉଛି ଏବେ, ତାକୁ ଛାଡ଼ି ଦେଇଅଛି। ବର୍ଷା ଜୋର ଉଠେଇଲାଣି। ତ ଗେହ୍ଲାକୁ ଛାଡ଼ିକି ଏବେ ଆସିଲି। ଥଣ୍ଡାରୁ ପୁରା ତଣ୍ଟି ଫଣ୍ଟି ଇଏ, ତଥାପି ଦେହ ଭଲ ଲାଗୁନି। ତ ଟିକେ ଶୋଇପଡ଼ିଥିଲି, ଶୋଇ ଉଠିକିରି ଇଏ କରି ରାତି ହେଉଛି ଟିକେ ଗରମ ପାଣି କୁଳି କରିଦେବି। ତଣ୍ଟି ଫଣ୍ଟି ସବୁ ମାନେ ଇଏ ହେଇଯାଇଛି, ଦରଜ ପୁରା ତଣ୍ଟି ହେଇକା। ଆଉ ସିଏ ତାର ଗଲା। ଏଇଖିଣି ବାଜିଲେ କି 7ଟା ବାଜିଲାଣି, ଆସିବ ଏଇଖିଣି 8ଟାରେ। ତାର 6:30ରୁ 8ଟା ତ କ୍ଲାସ୍ କରିବ। ମୁଁ ଯିବି ତାକୁ ଆଣିବା ନେଇ। ଏବେ ମୋର କିଛି କାମ ନାହିଁ, କାରଣ ରୋଷେଇ ତ ସରିଯାଇଥିଲା। ଆଉ ତରକାରୀ ହେଇକା ଅଛି, ପନିର ତରକାରୀ ହେଇକା ଅଛି, ଭାତ ଅଛି। ସେ ରାତିରେ ଭାତ ଖାଏ, ସେ ତାର ରୁଟି ଫୁଟି ଭଲ ପାଏନା ଖାଇବାକୁ। ତାର ମୁଠାଏ ତାର ଯେତିକି ଦେଲେ, ଭାତ ଯେତିକି ଥିବ ନା, ଯାହା ବି ଦେଲେ ସେ ଖାଇଦେବ। ତ ଭାତ ତରକାରୀ ଅଛି। ଆଉ ମୋତେ ସନ୍ଧ୍ୟାରେ ଏତେ ମାନେ ରାତି ଟାଇମ୍ଟା ଖାଇବାକୁ ଏତେ ଭଲ ଲାଗେନା। ଗୋଟେ ଦିନ ଖାଏ, ଗୋଟେ ଦିନ ଖାଏନି, ଏମିତି କରେ। ତ ଭୋକ କଲେ ଖାଏ, ଭୋକ ନ କଲେ ମୁଁ ଖାଏନା। ତ ଦେଖିବା। ଆଉ ମନଟା ବି ଭଲ ନାହିଁ, କାରଣ ସମସ୍ତେ ରଥ ଦେଖିବାକୁ ଯାଉଛନ୍ତି। ମୁଁ ବି ମାନେ ରଥଯାତ୍ରା ହେଇନଥିଲା, ମୁଁ କହୁଥିଲି ଟିକେ ରଥ ଦେଖିବାକୁ ଯିବି, ରଥ ଦେଖି ଯିବି, ତା ବାପାଙ୍କୁ କହୁଥିଲି। ଦେଖିଲା ବେଳୁ ମୋ ଦେହ ତ ଖରାପ ହେଇଗଲା। ତାପରେ ତା ବାପାଙ୍କର ବି ଅଫିସ୍ ମାନେ ସେ ଇଏ ପଡ଼ିଯାଇଛି ଯେ ଅଫିସ୍ ଯିବାକୁ ପଡ଼ିବ। ଆଉ କ'ଣ କରିବି? ଛୁଟି ଦିନ ଯିବୁ ଭାବିଛୁ, ଦେଖାଯାଉ କ'ଣ ହେଉଛି, ଡୋରି କେମିତି ଲାଗୁଛି ନ ଲାଗୁଛି। ତ ଗେଲାର ବେଲ୍ଟ ମିଳିଗଲା। ଧୋ ତାକୁ ଆଗେ। ପପିରେ ଆମ୍ବ ଟିକେ ନବା, ଯିବା ସେପଟକୁ।
ମୋ ପାଇଁ କିଛି ନେବା?
ନା, ତା ପାଇଁ କିଛି ନବା ନା। ତ ଆମ୍ବ ଟିକେ ପଚାରିବା କେତେ କ'ଣ। ଗେଲା ଖୋଲୁଛି ଘର, ଖୋଲିଦେଲା। ତ ଗେଲାର ବେଲ୍ଟ ମିଳିଗଲା। ବ୍ଲୁ ବେଲ୍ଟ ଥିଲା, ତ ଆଜି ତାକୁ ପର୍ପଲ୍ ବେଲ୍ଟ। ତ ଗେଲା ତା ଆକ୍ସନ୍ ଦେଖାଉଛି। ତ ତାକୁ ପର୍ପଲ୍ ବେଲ୍ଟ ମିଳିଗଲା। ଆଉ କେଇଟା ରହିଲା? ତାପରେ ବ୍ରାଉନ୍ ବେଲ୍ଟ ମିଳିବ, ତାପରେ ବ୍ରାଉନ୍ ଗୋଲ୍ଡ, ତାପରେ ବ୍ଲାକ୍, ତାପରେ ମୋ ଝିଅ ବ୍ଲାକ୍ ବେଲ୍ଟ ପାଇଯିବ, ତାପରେ ସେମ୍ପାୟାର ବନିଯିବ ଗେଲା।
ଜୁନିୟର।
ତାପରେ ଗେଲା ଶିଖେଇବ, ତାପରେ ଶିଖେଇବୁ। ଗେଲା ଯାଇକି ଶିଖେଇବ, ସବୁ ପିଲାଙ୍କୁ ଟ୍ରେନିଂ ଦେଇ ବି ପାରିବ। ତାପରେ ଟିଚର କହିଲେ, ଗଲା ବ୍ଲାକ୍ ବେଲ୍ଟ ପାଇଗଲା, ସାର୍ଟିଫିକେଟ୍ ପାଇଗଲା।
ଆମେ ତ ବ୍ରାଉନି ବେଲ୍ଟ ଆମେ ଶିଖେଇବୁ। ଏବେ ତ ନା, ଏବେ ମୁଁ ସବୁ ବ୍ରାଉନ୍ ବେଲ୍ଟ ଶିଖେଇବି। ବ୍ରାଉନ୍ ବେଲ୍ଟ।
ଏଇ ଏଇ